ନମସ୍କାର ଦର୍ଶକ ବନ୍ଧୁ, ବିକେ ଟିଚିଂ ହବ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଶିଖିବା କିଛିଟା ସ୍ପୋକନ୍ ଇଂଲିଶ ସେଣ୍ଟେନ୍ସ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଯିବା ଆମର ଫାର୍ଷ୍ଟ ସେଣ୍ଟେନ୍ସ ପାଖକୁ। ମୋତେ କୁହ ନାହିଁ। ଏହାକୁ ଆମେ କହିବା "Do not tell me." Do not tell me. ଗୋଟେ ମିନିଟ୍ ରୁହ। ଗୋଟେ ମିନିଟ୍ ରୁହ। Wait a minute. Wait a minute. ଦେଖିବା ପରବର୍ତ୍ତୀ ସେଣ୍ଟେନ୍ସ ଆମର। ଏହା ତୁମ ପାଇଁ। ଏହା ତୁମ ପାଇଁ। This is for you. This is for you. ଅଳସୁଆ ହୁଅ ନାହିଁ। ଏହାକୁ ଆମେ ଇଂଲିଶରେ କହିବା "Don't be lazy." Don't be lazy. ଦେଖିବା ପରବର୍ତ୍ତୀ ସେଣ୍ଟେନ୍ସ ଆମର କ'ଣ ଅଛି। ମୋ ସହିତ କଥା ହୁଅ। ମୋ ସହିତ କଥା ହୁଅ। Talk to me. Talk to me. ଦରକାର ନାହିଁ। ଦରକାର ନାହିଁ। ଏହାକୁ ଇଂଲିଶରେ କୁହାଯିବ "Not required." Not required. ସେ ଆସିଲେ। ସେ ଆସିଲେ। ଏହାକୁ ଆମେ ଇଂଲିଶରେ କହିବା "She came." She came. ଶୋଇଲଟି? ଶୋଇଲଟି? ଏହାକୁ ଆମେ ଇଂଲିଶରେ କହିବା "Did you sleep?" Did you sleep? ବହୁତ ମଜାଳିଆ। ବହୁତ ମଜାଳିଆ। ଏହାକୁ ଇଂଲିଶରେ କୁହାଯିବ "Very funny." Very funny. ଦେଖିବା ନେକ୍ସଟ। ଜଳଖିଆ ଖାଅ। Have breakfast. Have breakfast. କେବଳ ସେତିକି ନୁହେଁ। କେବଳ ସେତିକି ନୁହେଁ। Not only that. Not only that. ଆଗକୁ ଏହିପରି ଭିଡ଼ିଓ ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।